ରାଜ୍ୟରେ ଏବେ ଆଉ ଏକ କୋଟିପତି ବାବୁଙ୍କର କଳା କାରନାମା ଧରାପଡ଼ିଛି। କନ୍ଧମାଳ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କଠାରୁ 2 କୋଟି ନଗଦ ଟଙ୍କା ଠାବ କରାଯାଉଛି। ଗଣ୍ଡା ଗଣ୍ଡା ସୁନା ଅଳଙ୍କାର, ପୁଳା ପୁଳା ଟଙ୍କା ଆଉ ଆଖି ଖୁସି ହୋଇଯିବା ଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଭିଜିଲାନ୍ସ ଚଢ଼ଉ ପରେ ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରୁ ଏଭଳି ଅନେକ ବିଳାସପୂର୍ଣ୍ଣ ସାମଗ୍ରୀ ମିଳୁଛି। ବୈକୁଣ୍ଠନାଥ ବେହେରାଙ୍କର ସମ୍ପୃକ୍ତ ବ୍ୟାଙ୍କ ଲକରଗୁଡ଼ିକର ତଲାସି ବେଳେ ନଗଦ 2 କୋଟି ଟଙ୍କା ଠାବ କରାଯାଇଛି। ଭୁବନେଶ୍ୱର, ଯାଜପୁର, ବାରିପଦା ଭଳି ବିଭିନ୍ନ ସହରରେ ଅନେକ କୋଠା, ପ୍ଲଟ୍ ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଏବେ ବି ତଦନ୍ତକାରୀ ସଂସ୍ଥା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଯାଞ୍ଚ ଜାରି ରହିଛି। ତେଣୁ ଜବତ ଟଙ୍କାର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମାତ୍ର 6000 ଟଙ୍କାରୁ ଚାକିରି ଆରମ୍ଭ କରିଥିବା ଇଏ ଯନ୍ତ୍ରୀଙ୍କର ଏବେ କୋଟି କୋଟି ଟଙ୍କାର ସମ୍ପତ୍ତି, ଯାହା ପ୍ରମାଣ କରୁଛି କି ରାଜ୍ୟରେ ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କର ସଂଖ୍ୟା କିଛି କମ୍ ନୁହେଁ। ରାଜଧାନୀରେ ସକାଳ 10ଟା ପରଠାରୁ ଟାଇଁ ଟାଇଁ ଖରା ସାଙ୍ଗକୁ ଗରମ ଗୁଳୁଗୁଳି ଜନଜୀବନକୁ ପ୍ରଭାବିତ କରିଥିଲା। ଭୁବନେଶ୍ୱରରେ ଭୀଷଣ ଗରମ ଅସହ୍ୟ ହୋଇପଡ଼ିଥିଲା। ଅପରାହ୍ନ 3ଟାରେ ହଠାତ୍ ପାଗର ମିଜାଜ ବଦଳିଛି। କଳା ବାଦଲ ସାଙ୍ଗକୁ ଝଡ଼ ପବନ ପରେ ପରେ ବର୍ଷିଲା କାଳବୈଶାଖୀ। ଇସ୍କନ ମନ୍ଦିର ନିକଟରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ସେପଟେ ଜନତା ମଇଦାନ ନିକଟରେ ରାଜପଥ ଉପରେ ପାଣି ଜମିବାରୁ ଲୋକ ହଇରାଣ ହୋଇଛନ୍ତି। ରାସ୍ତା ଉପରେ ପ୍ରାୟ 1 ଫୁଟ ଉଚ୍ଚର ପାଣି ଜମିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେପରି କିଛି ସ୍ଥାନରେ ହୋର୍ଡିଂ ଉଡ଼ାଇ ନେଉଛି ବର୍ଷା ପବନ। ବର୍ଷା ଯୋଗୁଁ ରାଜଧାନୀର ରସୁଲଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଭୀଷଣ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। କାଳବୈଶାଖୀ ବର୍ଷା ଯୋଗୁଁ ଗରମରେ ଛଟପଟ ହେଉଥିବା ରାଜଧାନୀବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳୁଛି। ଥଣ୍ଡା ପବନ ସାଙ୍ଗକୁ ବର୍ଷା ଟିକେ ଆଶ୍ୱସ୍ତି ଆଣିଦେଉଛି। ଦୀର୍ଘ ସମୟ ଧରି ବର୍ଷା ହେବାରୁ ତାପମାତ୍ରା ପାଖାପାଖି 14 ଡିଗ୍ରୀ ପାରଦ ଖସିଛି। ଆଜି ଦିନ 11ଟାରେ ଥିଲା 40 ଡିଗ୍ରୀ ତାପମାତ୍ରା, କିନ୍ତୁ କାଳବୈଶାଖୀ ବର୍ଷା ପରେ ତାପମାତ୍ରା 22 ଡିଗ୍ରୀ ତଳକୁ ଖସିଛି। ସେହିପରି ଗୁଳୁଗୁଳି ମଧ୍ୟ ଅନେକ ମାତ୍ରାରେ ହ୍ରାସ ପାଇଛି। ଚାଷୀଙ୍କୁ ଘାରିଲାଣି ଏଲିନୋର ଭୟ। ଆଶାନୁରୂପ ବର୍ଷା ନଥିବାରୁ ମରୁଡ଼ି ଆଶଙ୍କାରେ ନବରଙ୍ଗପୁର ଜିଲ୍ଲାର ଚାଷୀ। ଆଶାନୁରୂପ କାଳବୈଶାଖୀ ବର୍ଷା ହୋଇପାରି ନଥିବାରୁ ଜମି ଫାଟି ଆଁ କରିଛି। ଜିଲ୍ଲାରେ ଚିରସ୍ରୋତା ନଦୀ ଇନ୍ଦ୍ରାବତୀ ଥିଲେ ମଧ୍ୟ ଜଳସେଚନ ହୋଇପାରିନାହିଁ, ଯାହାକୁ ନେଇ ତଳିଆ ଅଞ୍ଚଳ ଚାଷୀଙ୍କ ଭିତରେ ଅସନ୍ତୋଷ। ଏହା ସହିତ ବିହନ ଚିନ୍ତା ମଧ୍ୟ ଚାଷୀଙ୍କୁ ଘାରିଛି। ଜିଲ୍ଲାରେ ଜଳସେଚନ ପାଇଁ ଥିବା ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ଦାବି ହେଲାଣି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି କିଛି ଏପରି ଚିତ୍ର। ପରିବର୍ତ୍ତିତ ପାଣିପାଗର ସ୍ଥିତିକୁ ନେଇ କେନ୍ଦ୍ର ମଧ୍ୟ ତତ୍ପରତା ଦେଖାଉଛି। ସ୍ୱଳ୍ପ ସମୟରେ ଅମଳ ହେଉଥିବା ଫସଲକୁ ଗୁରୁତ୍ୱ ଦେବା ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ପାଖରେ ସ୍ୱଳ୍ପ ଦୀର୍ଘ ସମୟ ଚାଷ ପାଇଁ ଆବଶ୍ୟକୀୟ ବିହନ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିବା କୃଷିମନ୍ତ୍ରୀ ସୂଚନା ଦେଉଛନ୍ତି। ଚାଷୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ତତ୍ପର ରହୁଛନ୍ତି ସରକାର। ସେପଟେ ଓଡ଼ିଶା ତଥା ଦେଶର ଏଲିନୋର ପ୍ରଭାବ କମ୍ ପଡ଼ିପାରେ। ଏଲିନୋ ପ୍ରସଙ୍ଗରେ ବ୍ରିକ୍ସ ସମ୍ମିଳନୀରେ ଆଲୋଚନାରେ କହିଛନ୍ତି ଏନ୍ଡିଏମ୍ଏ ସଦସ୍ୟ Krishna S Vatsa. Indian Ocean Dipole ଚାହିଁଲେ ଏଲିନୋ ପ୍ରଭାବ କମାଇ ପାରିବ। ଧୀରେ ଧୀରେ ଫିଟୁଛି ଅନୁଗୁଳ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀର ଗୁମର। ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ନର୍ସଙ୍କର ସଂଖ୍ୟା ତଦନ୍ତ ପରେ ବଢ଼ିବାରେ ଲାଗିଛି। ଚିକିତ୍ସାଳୟରେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଷ୍ଟାଫ୍ ନର୍ସଙ୍କର ସଂଖ୍ୟା 23ରୁ ବଢ଼ି 60କୁ ଛୁଇଁଛି। ଆଜି ଏ ସୂଚନା ଦେଉଛନ୍ତି ସେବା ସ୍କୁଲ ଅଫ୍ ନର୍ସିଂ ଅଧ୍ୟକ୍ଷ ସୁନୀଲ କୁମାର ଦାସ। ଏ କେଳେଙ୍କାରୀର ପ୍ରତିବାଦରେ ଏମ୍ସିଏଲ୍ ଜଗନ୍ନାଥ ଏରିଆ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି କାର୍ଯ୍ୟରତ ଯୋଗ୍ୟ ଷ୍ଟାଫ୍ ନର୍ସ। ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି କରୁଛନ୍ତି। ଅନ୍ୟପଟେ ପୁରା ଘଟଣାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଅନୁଗୁଳ ଜିଲ୍ଲାପାଳ। ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ସେବାରେ ଅଯୋଗ୍ୟ ନର୍ସଙ୍କର ନିଯୁକ୍ତି ରୋଗୀଙ୍କର ଜୀବନ ପ୍ରତି ବିପଦ ଆଣିପାରେ। ପ୍ରଶ୍ନ ଉଠୁଛି, କେବଳ ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲ ନା ରାଜ୍ୟର ଅନ୍ୟ ସବୁ ଡାକ୍ତରଖାନାରେ ଏମିତି ଚାଲିଛି ଷ୍ଟାଫ୍ ନର୍ସର ନିଯୁକ୍ତି? ବୋର୍ଡ ନିଗମର ନିଯୁକ୍ତି ପାଇଁ ଫିଟିବାରେ ଲାଗିଛି ବାଟ। ସରକାରୀ ସ୍ତରରେ ଏଥିପାଇଁ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ଜୁନ୍ 1 ତାରିଖରେ ଓଡ଼ିଶା ସରକାରଙ୍କର ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗ ପକ୍ଷରୁ ନିଯୁକ୍ତି ନେଇ ଚିଠି ପ୍ରକାଶ ପାଇଛି। ଆସନ୍ତା ଜୁନ୍ 30 ସୁଦ୍ଧା ନିଯୁକ୍ତି ଶେଷ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହୁଛି। ପାଖାପାଖି 32ଟି ବିଭାଗରେ 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖୁଛି ବିଭାଗ। ଏନେଇ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ନିଯୁକ୍ତି କ୍ଷେତ୍ରରେ କ'ଣ ଅଗ୍ରଗତି ହୋଇଛି ଜାଣିବା ପାଇଁ ମେ 8 ତାରିଖରେ ଚିଠି କରିଥିଲା। ଆଉ ଏହାର ଭିତରେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମିଳିଥିବା ତଥ୍ୟ ଅନୁସାରେ 17ଟି ବୋର୍ଡ ଏବଂ ନିଗମରେ ଏଯାଏଁ ଜଣକୁ ବି ମିଳିନି ନିଯୁକ୍ତି। ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ପଦ ଏବେ ବି ଫାଙ୍କା ପଡ଼ିଛି। ଖୁବ୍ଶୀଘ୍ର ଏହି ଅଧ୍ୟକ୍ଷ ପଦରେ ମୋହର ବାଜିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ପୂର୍ବରୁ ଦେଇଛନ୍ତି ସଂକେତ।
ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ମୋହର ବାଜିବା ପରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ଚର୍ଚ୍ଚା କରାଯାଉଛି, ଯାହାକୁ ଥଇଥାନ ପାଇଁ ଆଶା ବାନ୍ଧି ବସିଥିବା ଅନେକ ନେତାଙ୍କ ଭିତରେ ଛନକା ପଶିଛି। ବିଜେଡିରେ ଅଜବ ରାଜନୈତିକ ସ୍ଥିତି। ଦଳ ଭିତରେ ଏବେ ସନ୍ଦେହ ଏବଂ ଅବିଶ୍ୱାସର ବାତାବରଣ। ଯେଉଁ ଦଳରେ ଯୋଗ ଦେବା ପାଇଁ ଢେର ଲବି କରିବାକୁ ହେଉଥିଲା, ସେଠି ଦଳ ବିଦା କରିବା ପୂର୍ବରୁ ବାହାରି ଯାଉଛନ୍ତି ନେତା। ଖୋଲା ବାର୍ତ୍ତା ଦେଉଛନ୍ତି ଯେ ଦଳୀୟ ଶୃଙ୍ଖଳା ଆଳରେ ମନଇଚ୍ଛା କାର୍ଯ୍ୟାନୁଷ୍ଠାନକୁ ବରଦାସ୍ତ କରିବେନି। ବାଲିଗୁଡ଼ାରେ ଏହାର ଏକ ଝଲକ ଦେଖିବାକୁ ମିଳିଛି। ଜିଲ୍ଲା ବିଜେଡିର ଦୁଇ ଟାଣୁଆ ନେତା ଟୁନା ଦାସ ଏବଂ ପ୍ରମୋଦ ସାହୁଙ୍କ ନିଲମ୍ବନକୁ ବିରୋଧ କରି ସାମୂହିକ ଇସ୍ତଫା ଦେଉଛନ୍ତି ତିନି ବ୍ଲକର ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, ଚାରି ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ ଶତାଧିକ କର୍ମୀ। ନିକଟରେ କଟକରେ ଦେବାଶିଷ ସାମନ୍ତରାୟ, ବାଲେଶ୍ୱରରେ ରବୀନ୍ଦ୍ର ଜେନାଙ୍କ ସମର୍ଥନରେ ମଧ୍ୟ ଅନେକ ଛାମୁଆ ନେତା ଦଳ ଛାଡ଼ିଥିଲେ। ସେପଟେ ରାଜ୍ୟସଭା ଭୋଟିଂକୁ ନେଇ ପୂର୍ବରୁ ସାତ ବିଧାୟକ ସୁଭାଷିନୀ ଜେନା, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ଚକ୍ରଧର କହଁର, ନବକିଶୋର ମଲ୍ଲିକ, ସନାତନ ମହାକୁଡ଼ଙ୍କୁ ବିଜେଡି ନିଲମ୍ବନ କରିଥିଲା। ନିଲମ୍ବନକୁ ଅଢ଼େଇ ମାସ ବିତିଗଲାଣି, ହେଲେ ସଭ୍ୟପଦ ରଦ୍ଦ ଭୟ ଥିବାରୁ ସେମାନେ ଖୋଲାଖୋଲି କୌଣସି କ୍ୟାମ୍ପକୁ ନଯାଇ ପ୍ରଚ୍ଛଦପଟରେ 2029 ପାଇଁ ଗୋଟି ଚଳାଉଛନ୍ତି କୁହାଯାଉଛି। ବିଦେଶରେ ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇ ବଢୁଛି ଅସନ୍ତୋଷ। କ୍ଷୋଭ ପ୍ରକାଶ କରୁଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ତୀବ୍ର ପ୍ରତିକ୍ରିୟା ରଖୁଛନ୍ତି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶାସ୍ତ୍ର ବିରୋଧୀ ରଥଯାତ୍ରାକୁ ବିରୋଧ କରୁଛନ୍ତି। ଗତବର୍ଷ ଅକ୍ଟୋବର 24 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚଳିତ ବର୍ଷ ଏପ୍ରିଲ 20ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ଅବଗତ କରିଥିଲେ ଗଜପତି ମହାରାଜ। ହସ୍ତକ୍ଷେପ ଲୋଡ଼ିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମାଗିଛନ୍ତି ସମୟ। ଏଯାଏଁ କେନ୍ଦ୍ରରୁ ଚିଠି ଆସିନି। ଏପଟେ ଶ୍ରୀମନ୍ଦିର ପରିଚାଳନା କମିଟି ନୀଳାଦ୍ରି ବିଜେ ପରେ ଏକ ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ ସିଧାସଳଖ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରିବେ ବୋଲି କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ମାୟାପୁରସ୍ଥିତ ଇସ୍କନ ମୁଖ୍ୟାଳୟ ମଧ୍ୟରେ ଅଦିନିଆ ରଥଯାତ୍ରାକୁ ନେଇ ବାରମ୍ବାର ଆଲୋଚନା କରାଯାଇଛି। ଭାରତ ଭିତରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବା ପାଇଁ ରାଜି ହୋଇଥିଲା ଇସ୍କନ, କିନ୍ତୁ ଦେଶ ବାହାରେ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଯାତ୍ରା କରିବା ପାଇଁ ଜିଦ୍ ଧରୁଛି। ଚଳିତ ବର୍ଷ ବିଦେଶରେ ପାଖାପାଖି 70ଟି ସହରରେ ରଥଯାତ୍ରା ଏବଂ 10ଟି ସହରରେ ଅଦିନିଆ ସ୍ନାନଯାତ୍ରା କରାଯାଇଛି। ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଚୁପ୍ ନ ବସନ୍ତୁ ବୋଲି କହୁଛନ୍ତି ଜଗନ୍ନାଥ ସଂସ୍କୃତି ପ୍ରଚାରକ।